ଟାଙ୍କି ଭିତରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଗାଡ଼ି ଟାଙ୍କିରୁ ବାହାରିଲା ପ୍ରାୟ 300 ପ୍ୟାକେଟ୍ ଗଞ୍ଜେଇ। ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ଟିକିରାପଡ଼ା ନିକଟରେ ଟ୍ରାକ୍ଟରରେ ପୋଲିସକୁ ଚେକ୍ ଦେବା ପାଇଁ ଫିଲ୍ମ ଷ୍ଟାଇଲରେ ହୋଇଥିଲା ଗଞ୍ଜେଇ ଚାଲାଣ। କିନ୍ତୁ ପୋଲିସ ଜାଣିପାରି ଏକ ଟିମ୍ ଚଢ଼ାଉ କରି ଗାଡ଼ିକୁ ସନ୍ଦେହରେ ଥାନାକୁ ଆଣି ଯାଞ୍ଚ ବେଳେ ପୁଳା ପୁଳା ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଗଞ୍ଜେଇ କୁଆଡ଼େ ଚାଲାଣ ହେଉଥିଲା, ତାହାର ତଦନ୍ତ ଚାଲିଛି। ଟାଙ୍କି ଭିତରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଗାଡ଼ି ଟାଙ୍କିରୁ ବାହାରିଲା ପ୍ରାୟ 300 ପ୍ୟାକେଟ୍ ଗଞ୍ଜେଇ। ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ଟିକିରାପଡ଼ା ନିକଟରେ ଟ୍ରାକ୍ଟରରେ ପୋଲିସକୁ ଚେକ୍ ଦେବା ପାଇଁ ଫିଲ୍ମ ଷ୍ଟାଇଲରେ ହୋଇଥିଲା ଗଞ୍ଜେଇ ଚାଲାଣ। କିନ୍ତୁ ପୋଲିସ ଜାଣିପାରି ଏକ ଟିମ୍ ଚଢ଼ାଉ କରି ଗାଡ଼ିକୁ ସନ୍ଦେହରେ ଥାନାକୁ ଆଣି ଯାଞ୍ଚ ବେଳେ ପୁଳା ପୁଳା ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଗଞ୍ଜେଇ କୁଆଡ଼େ ଚାଲାଣ ହେଉଥିଲା, ତାହାର ତଦନ୍ତ ଚାଲିଛି। ଟାଙ୍କି ଭିତରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଗାଡ଼ି ଟାଙ୍କିରୁ ବାହାରିଲା ପ୍ରାୟ 300 ପ୍ୟାକେଟ୍ ଗଞ୍ଜେଇ। ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ଟିକିରାପଡ଼ା ନିକଟରେ ଟ୍ରାକ୍ଟରରେ ପୋଲିସକୁ ଚେକ୍ ଦେବା ପାଇଁ ଫିଲ୍ମ ଷ୍ଟାଇଲରେ ହୋଇଥିଲା ଗଞ୍ଜେଇ ଚାଲାଣ। କିନ୍ତୁ ପୋଲିସ ଜାଣିପାରି ଏକ ଟିମ୍ ଚଢ଼ାଉ କରି ଗାଡ଼ିକୁ ସନ୍ଦେହରେ ଥାନାକୁ ଆଣି ଯାଞ୍ଚ ବେଳେ ପୁଳା ପୁଳା ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଗଞ୍ଜେଇ କୁଆଡ଼େ ଚାଲାଣ ହେଉଥିଲା, ତାହାର ତଦନ୍ତ ଚାଲିଛି। ଟାଙ୍କି ଭିତରେ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଗାଡ଼ି ଟାଙ୍କିରୁ ବାହାରିଲା ପ୍ରାୟ 300 ପ୍ୟାକେଟ୍ ଗଞ୍ଜେଇ। ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ଟିକିରାପଡ଼ା ନିକଟରେ ଟ୍ରାକ୍ଟରରେ ପୋଲିସକୁ ଚେକ୍ ଦେବା ପାଇଁ ଫିଲ୍ମ ଷ୍ଟାଇଲରେ ହୋଇଥିଲା ଗଞ୍ଜେଇ ଚାଲାଣ। କିନ୍ତୁ ପୋଲିସ ଜାଣିପାରି ଏକ ଟିମ୍ ଚଢ଼ାଉ କରି ଗାଡ଼ିକୁ ସନ୍ଦେହରେ ଥାନାକୁ ଆଣି ଯାଞ୍ଚ ବେଳେ ପୁଳା ପୁଳା ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ଗଞ୍ଜେଇ କୁଆଡ଼େ ଚାଲାଣ ହେଉଥିଲା, ତାହାର ତଦନ୍ତ ଚାଲିଛି।